ଭଦ୍ରକ ବିଜେପି ଯୁବ ମୋର୍ଚ୍ଚାର ହରତାଳ। ଆଜି ଭାରତୀୟ ଜନତା ପାର୍ଟିର ବିଧାନସଭା ପ୍ରାର୍ଥୀ ଡକ୍ଟର ପ୍ରଦୀପ ନାୟକଙ୍କ ନେତୃତ୍ୱରେ ଶତାଧିକ ଯୁବକର୍ମୀ ସରକାରଙ୍କ ବିରୋଧୀ ନାରା ସହିତ ବିଭିନ୍ନ ସରକାରୀ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଭଦ୍ରକ ଜିଲ୍ଲା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳାରେ ଆଜି ଷଷ୍ଠ ଦିବସ। 7ଟି ବ୍ଲକରୁ ଆସିଥିବା ପାଲା ଗାୟକ ଏବଂ ତାଙ୍କ ସହ କୀର୍ତ୍ତନୀଗଣ ଏଠାରେ ତାଙ୍କର କଳା ପ୍ରଦର୍ଶନ କରିଛନ୍ତି। ଜିଲ୍ଲାପାଳ ଜ୍ଞାନ ଦାସଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସ୍ଥାନୀୟ ହଜାର ହଜାର ସଂଖ୍ୟକ ଲୋକ ଏହାର ଭରପୁର ଆନନ୍ଦ ଉଠାଇଛନ୍ତି। ଓଡ଼ିଶାର ନିଆରା ପାଲା ପରମ୍ପରା ଆଜି ଉଜ୍ଜୀବିତ ହୋଇଛି ବୋଲି ସାଧାରଣରେ ଆଲୋଚନା ହୋଇଛି।
ସାପ ନଳବହିରା ଭାୟା ମତୋ, ଡିଷ୍ଟ୍ରିକ୍ଟ ଭଦ୍ରକ। ଆଜି ଯେଉଁ ଲୋକକଳା ମହୋତ୍ସବ, ଆମ ଜିଲ୍ଲାପାଳ ମହୋଦୟ ଜ୍ଞାନ ଦାସ ଏବଂ DIPR Golak Behera ଏବଂ ତତ୍ସଙ୍ଗେ ସଙ୍ଗେ ସହଯୋଗୀ ଆକାଉଣ୍ଟାଣ୍ଟ ତାପସ କୁମାର ନାୟକଙ୍କ ମାଧ୍ୟମରେ ଆଜି ଏ ଓଡ଼ିଶାର ବୁଡ଼ି ଯାଉଥିବା କଳା, ଆମ ଜିଲ୍ଲାର ବୁଡ଼ି ଯାଉଥିବା ଲୋକକଳା ଯାହାକି ଉଜ୍ଜୀବିତ ହେଇଛି। ଲୋକକଳା କହିଲେ 540 ଲୋକକଳା ଭଦ୍ରକ ଜିଲ୍ଲାର ପ୍ରଚାର ହୁଏ। ତନ୍ମଧ୍ୟରୁ ପାଲା, ଦାସକାଠିଆ, ଖଞ୍ଜଣି ଭଜନ, ଛଉ ନାଚ, ଗୋଟିପୁଅ, ଘଣ୍ଟ ପାଟୁଆ, ଏଇଭଳି ଅନେକ କାର୍ଯ୍ୟକ୍ରମ। ଯେଉଁ ପାଲା ଆଜି ନବସଭ୍ୟ ଯୁଗରେ ଅବହେଳିତ ହୋଇପଡ଼ିଛି, ଯାହା ହେଉ ଆମ ସରକାରଙ୍କ ପ୍ରୟାସରେ ସେ ପାଲା ଆଜି ପଲ୍ଲୀରୁ ଦିଲ୍ଲୀ ଧରିଲା। ଏହା ଆମ ପାଇଁ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଇଏ କଳାକାରମାନଙ୍କୁ ବଞ୍ଚାଇବା ପାଇଁ ଆମ ଜିଲ୍ଲାପାଳ ମହୋଦୟ, ସଂସ୍କୃତି ଅଧିକାରୀ ମହୋଦୟମାନେ ଆଜି ଭଦ୍ରକ ଜିଲ୍ଲାରୁ ଚାନ୍ଦବାଲି ବ୍ଲକ ମଧ୍ୟରୁ 70 ଜଣ କଳାକାରଙ୍କୁ କଳାକାର ଭତ୍ତା ଯୋଗାଇ ଦେଇଛନ୍ତି।
ଆପଣ କେତେ ଜଣ ଗାହାଣ ଏଠି ଉପସ୍ଥିତ ହେଇଛନ୍ତି ଆଜି ଜିଲ୍ଲା ମହୋତ୍ସବ ପାଇଁ?
ଜିଲ୍ଲା ମହୋତ୍ସବ ପାଇଁ 7ଟି ବ୍ଲକ ଭଦ୍ରକ ଜିଲ୍ଲାରେ।
ଆଉ କୋଉଠୁ କୋଉଠୁ ଆସିଛନ୍ତି ଗାହାଣ ମାନେ?
7 ବ୍ଲକ ହେଉଛି ଧାମନଗର, ବାସୁଦେବପୁର, ବହନ୍ତ, ଚାନ୍ଦବାଲି, ଭଣ୍ଡାରପୋଖରୀ, ଭଦ୍ରକ, ତିହିଡ଼ି, ଆଉ ହେଉଛି ପୌରପାଳିକା, ଯାହାକୁ ନଗର କଳା ସଂସ୍କୃତି ବୋଲି କୁହାଯାଏ। ତନ୍ମଧ୍ୟରୁ ଗାୟକ କେବଳ ନୁହନ୍ତି, ସଂକୀର୍ତ୍ତନ ଦଳ, ଦାସକାଠିଆ, ଖଞ୍ଜଣି ଭଜନ, ପାଲା ଗାୟକ ପ୍ରାୟ 100ରୁ ଅତ୍ୟଧିକ ହେବେ। ସମସ୍ତେ ଆଜି କର୍ମରତ, ସମସ୍ତଙ୍କ ମନରେ ଉତ୍ସାହ। ଇଏ ଓଡ଼ିଶା, ଇଏ ଜିଲ୍ଲାର ଇଏ କଳା ସଂସ୍କୃତି ବଞ୍ଚି ରହୁ ଆମର।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଭଦ୍ରକ ଆଜି ଆରଡ଼ି ଛକସ୍ଥିତ କେଟିଏମ୍ ସୋରୁମ୍ର ଏକ ଅତ୍ୟାଧୁନିକ ବାଇକ୍ କେଟିଏମ୍ ABC 125 ସିସିର ଉଦ୍ଘାଟିତ ହୋଇଯାଇଛି। ଏକ ଉତ୍ସବରେ ମାଲିକ ସ୍ପନ୍ଦନ ମଲ୍ଲିକ ଏହି ଅତ୍ୟାଧୁନିକ ବାଇକ୍ ଜିଲ୍ଲାର ଯୁବପିଢ଼ିଙ୍କୁ ସୁହାଇବ ବୋଲି କହିଛନ୍ତି। ଭବିଷ୍ୟତରେ ଏଠାରେ ବହୁ ମୂଲ୍ୟବାନ ଏବଂ ଅଧିକ ସିସିର ବାଇକ୍ ଉପଲବ୍ଧ ହେବ ବୋଲି ମତ ପ୍ରକାଶ ପାଇଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଏମ୍ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରିଠାରୁ 1 କିଲୋମିଟର ଦୂରତା ଶ୍ରୀ ଶ୍ରୀ ଧବଳେଶ୍ୱର ଶିବ ମନ୍ଦିରରୁ ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକଗଣ ସହ ମିଶି ମର୍ଶାଲ ଶୋଭାଯାତ୍ରା କରି ଢୋଲ ନିଶାନ ସହ ସରକାରୀ ହାଇସ୍କୁଲକୁ ଅଣାଯାଇଥିଲା। ଏଠାରେ ବର୍ଷ ବର୍ଷ ଧରି ପ୍ରତ୍ୟେକ ବର୍ଷ ସ୍ପୋର୍ଟସ କାର୍ଯ୍ୟକ୍ରମ କରାଯାଇ ଖେଳକୁଦ ଓ ରନ୍, ହାଇଜମ୍ପ, କବାଡ଼ି ପ୍ରତିଯୋଗିତା କରାଯାଏ। ଏହି ପ୍ରତିଯୋଗିତାରେ ଯିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହୁଏ ତାହାକୁ ଜିଲ୍ଲାସ୍ତରୀୟ ମାନଙ୍କରେ ନିଆଯାଏ। ଏହି ପ୍ରତିଯୋଗିତାରେ ହାଇସ୍କୁଲର ପ୍ରଧାନ ଶିକ୍ଷକ ବିଶ୍ୱନାଥ ହୋତା ଓ ଦୀନବନ୍ଧୁ ବିଶ୍ୱାଳଙ୍କ ସହଯୋଗରେ ଖେଳ ଶିକ୍ଷକ ଭେରିକଣ୍ଠ ପ୍ରଧାନ ଏହାର ଦାୟିତ୍ୱ ଓ ପରିଚାଳନା କରିଥିଲେ।
ପ୍ରତିବର୍ଷ ଆମର ଏ ବିଦ୍ୟାଳୟରେ, ସରକାରୀ ଉଚ୍ଚ ବିଦ୍ୟାଳୟ ମୋହନଗିରିଠାରେ ଆନୁଆଲ ସ୍ପୋର୍ଟସ ବା ବାର୍ଷିକ ଉତ୍ସବ ପ୍ରତିଯୋଗିତା ମହାସମାରୋହରେ ପାଳିତ ହୋଇଥାଏ ଏବଂ ପ୍ରତ୍ୟେକ ମାନେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏଥିରେ ସମସ୍ତେ ଅଂଶଗ୍ରହଣ କରିଥାନ୍ତି ଏବଂ ପ୍ରତିବର୍ଷ ଏହି ବିଦ୍ୟାଳୟରୁ ଜୁନିୟର ଏବଂ ସିନିୟର କ୍ୟାଟେଗୋରୀରେ ଷ୍ଟେଟ୍ ଲେଭେଲ ପ୍ରତିଯୋଗିତାକୁ ମଧ୍ୟ ସେମାନେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇକରି ପ୍ରତିବର୍ଷ ଯାଉଛନ୍ତି ଏବଂ ସେଠି ମଧ୍ୟ ଆମର ସ୍କୁଲ ପାଇଁ ସେମାନେ ଗୌରବ ଆଣିପାରିଛନ୍ତି ଏବଂ ଏମାନଙ୍କ ପାଇଁ
ଏମ୍ ରାମପୁରରୁ ପ୍ରସନ୍ନ ନାଗଙ୍କ ରିପୋର୍ଟ, PTV news. Mao ପ୍ରବଣ ଅଞ୍ଚଳ ଭାବରେ ପରିଚିତ ଥିବା ମାଲକାନଗିରି ଜିଲ୍ଲା ବାଲିମେଳା ବ୍ଲକର ଲେରାଇ ପଞ୍ଚାୟତ ଅଧୀନରେ ଥିବା ଦୁର୍ଗମ ଅଞ୍ଚଳ କୋଣ୍ଡଲଗୁଡ଼ା, କରଞ୍ଜଗୁଡ଼ା, ଜାକଲଗୁଣ୍ଡି ଗ୍ରାମକୁ ଆଜି ମାଲକାନଗିରି ବିଧାୟକ ମାନସ ମାଡ଼କାମୀ ଗସ୍ତ କରି ଲୋକଙ୍କର ସମସ୍ୟା ବୁଝିଛନ୍ତି। ବିଧାୟକଙ୍କ ସମେତ ମାଲକାନଗିରି ଜିଲ୍ଲା ବିଜେଡି ଯୁବ ସଭାପତି ଅନୁପ ମିସ୍ତ୍ରୀ, କାଲିମେଳା ବ୍ଲକ ସଭାପତି ଭେଙ୍କଟ ରାୟ, ବିଧାୟକ ପ୍ରତିନିଧି ବିପ୍ଳବ ବିଶ୍ୱାସ, ଶଙ୍କର ହାଲଦାର, ବାଲାଗୁଣ୍ଡି ସରପଞ୍ଚ ଇର୍ମା ମାଡ଼କାମୀ, କାଲିମେଳା ବ୍ଲକ ଅଧୀନ ଏମ୍ପିବି 179 ଗ୍ରାମଠାରୁ କରଞ୍ଜିଗୁଡ଼ା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇନଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଏହାସହ କଣ୍ଡେଲଗୁଡ଼ା ଗ୍ରାମର କୌଣସି ପରିବାରକୁ ଆଜି ପର୍ଯ୍ୟନ୍ତ ବିଜୁ ପକ୍କା ଘର ଯୋଗାଇ ଦିଆଯାଇନାହିଁ। ଗ୍ରାମଗୁଡ଼ିକରେ ରାସ୍ତା ନଥିବାରୁ ରୋଗୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହା ଦେଖି ମାନସ ମାଡ଼କାମୀ ଦୁଃଖଭରା ଓ ଭାବପ୍ରବଣତା ହୋଇଉଠିଥିଲେ। ଯେଉଁ ଗ୍ରାମରେ ଆଜି ପର୍ଯ୍ୟନ୍ତ ସରକାରଙ୍କର ଲୋକପ୍ରତିନିଧି ପାଦ ପଡ଼ିନଥିଲା ବେଳେ ବିଧାୟକ ନିଜେ ଆସି ଲୋକମାନଙ୍କର ଦୁଃଖ ଶୁଣିଥିଲେ ଏବଂ ଦୁଃଖ ବୁଝି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ଗ୍ରାମବାସୀଙ୍କୁ ଅନେକ ଦୁଃଖ ଭୋଗ କରିବାକୁ ପଡ଼ିଛି।
ବୁଝିଲେ, ଘର ପାଇନାହାନ୍ତି ଆଉ ଘର ଗାଁ ଅବସ୍ଥା ଦେଖି ସେ ପୁରା ଦୁଃଖିତ ହେଇ ଆଉ ଗଲେ ଆଉ।
ତୁମେ ତାଙ୍କୁ କ'ଣ କ'ଣ ସମସ୍ୟା ବିଷୟରେ କହିଲ?
ରାସ୍ତା ପାଇଁ କହିଲୁ। ତାପରେ ପୋଖରୀ ଇଏ ଯାକ ଅଛି, ଗାଡ଼ୱାଲ ଯାକ। ତାପରେ ଆମର ଅଛି ପଟ୍ଟା ପାଇଁ, ଜଙ୍ଗଲ ଜମି ପଟ୍ଟା। ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର।
ବିଧାୟକ କ'ଣ କହିଲେ?
ବିଜୁ ପକ୍କା ଘର।
ବିଧାୟକ କ'ଣ କହିଲେ? ତୁମର ସମସ୍ୟା ଶୁଣିକି କ'ଣ କହିଲେ?
ସେ ବିଧାୟକ କହିଲେ ଆମକୁ।
ତ ଆପଣ ପରିଚୟ କୁହନ୍ତୁ।
ମୋ ନାଁ ହେଉଛି ମାନସ ମାଡ଼କାମୀ, ମାଲକାନଗିରି ନିର୍ବାଚନ ମଣ୍ଡଳୀର ବିଧାୟକ। ଯେହେତୁ ଆଜି ତେଲାରାଇ ପଞ୍ଚାୟତ କାଲିମେଳା ବ୍ଲକ ଅଧୀନସ୍ଥରେ 126 ଟୁ କରଞ୍ଜିଗୁଡ଼ା ପର୍ଯ୍ୟନ୍ତ, ଯିଏକି ଆଜି ବହୁତ ବର୍ଷ ହେଲାଣି ଏ ଅଞ୍ଚଳରେ ଆପଣଙ୍କର ଜାକଲଗନ୍ଦି କୁହନ୍ତୁ, କଣ୍ଡେଲଗୁଡ଼ା କୁହନ୍ତୁ କି କରଞ୍ଜିଗୁଡ଼ା, ଏ ଅନେକ ଗାଁ ଯାକ ଅଛି ଯେ ଆଜି ପର୍ଯ୍ୟନ୍ତ ରାସ୍ତାଘାଟ ହେଇପାରୁନାହିଁ। ତ ମୁଁ ଯାହା ଦେଖି ଦୁଃଖିତ। ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଯେଉଁ ଗାଁରେ କନେକ୍ଟିଭିଟି ରୋଡ଼ ନାହିଁ ତାଙ୍କୁ ତାଲିକା ଦେଇ ରୋଡ଼ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ବିଭାଗର ଅଧିକାରୀମାନେ ବୋଧେ ହୁଏ ତାଙ୍କ ଏ ନଜରକୁ ଆସିନି। ତାଙ୍କୁ ଏଇ ଯେଉଁ କମ୍ୟୁନିକେସନ୍ ନଥିବା ଯୋଗୁଁ ଏଇଟାକୁ ମୁଁ ଜିଲ୍ଲା ପ୍ରଶାସନ, ସରକାରୀ କର୍ମଚାରୀ, ବିଭାଗର ଅଧିକାରୀ ଏବଂ ମାନ୍ୟବର ମନ୍ତ୍ରୀକୁ ଦୃଷ୍ଟି ନେଇ ତୁରନ୍ତ ଏ ରାସ୍ତାଟା କିଭଳି ଭାବେ ହେଇପାରିବ 126 ଟୁ କରଞ୍ଜିଗୁଡ଼ା ପର୍ଯ୍ୟନ୍ତ ତାର ପଦକ୍ଷେପ ନିଆଯିବ। ଏବଂ ମୌଳିକ ସମସ୍ୟା ପିଇବା ପାଣି ଏବଂ ରେସନ କାର୍ଡ଼, ପେନସନ୍, ବିଜୁ ପକ୍କା ଘର, ତ ଅନ୍ୟାନ୍ୟ ଇଲେକ୍ଟ୍ରିଫିକେସନ୍ ଯାହା ଯାହା ସମସ୍ୟା ଅଛି, ଏଠି ଅଞ୍ଚଳର କିଛି ପାଣିର ସମସ୍ୟା ରହୁଛି, ଚେକ୍ ଡ୍ୟାମ୍ କେମିତି କରାଯାଇପାରିବ ଏବଂ ଚାଷୀମାନଙ୍କୁ ଏଗ୍ରିକଲଚର ମାଧ୍ୟମରେ ଯେଉଁ ଲିଫ୍ଟ ଇରିଗେସନ୍ ଯେଉଁ ଗ୍ରୁପ୍ ଯେଉଁ ରହିଛି ତା ଉପରେ ପଦକ୍ଷେପ ନେଇ ନିଶ୍ଚିତ ଭାବେ ଏ ଅପହଞ୍ଚ ଅଞ୍ଚଳରେ ମୁଁ ପହଞ୍ଚି ଅତି ଖୁସି ଏବଂ ନିଶ୍ଚିତ ଏ ଅଞ୍ଚଳର ଯେହେତୁ ତାଙ୍କର ଦର୍ଦ ମୁଁ ହୃଦୟରେ ହୃଦୟଙ୍ଗମ ହେଇ ଏ ଅଞ୍ଚଳର କାମ କରିବା ପାଇଁ ଏବଂ ଉନ୍ନତି କରିବା ପାଇଁ ପଦକ୍ଷେପ ନେବି।
ଆମର ଗୋଟିଏ ପ୍ରଶ୍ନ, ଅଞ୍ଚଳବାସୀଙ୍କ ପକ୍ଷରୁ ଅଭିଯୋଗ ହେଇଛି, ବହୁବାର ମଧ୍ୟ ଅଭିଯୋଗ କରିଛନ୍ତି ପୂର୍ବରୁ, ବ୍ଲକ କର୍ତ୍ତୃପକ୍ଷ, ନିର୍ବାଚିତ ସ୍ଥାନୀୟ ସରପଞ୍ଚ ଏବଂ ଅନ୍ୟମାନେ ଅଞ୍ଚଳ ଗସ୍ତ କରୁନାହାନ୍ତି। ଏମାନେ ବହୁବାର ଦାବି କରିବା ପରେ ମଧ୍ୟ ବ୍ଲକ ଅଧ୍ୟକ୍ଷ କିମ୍ବା ବ୍ଲକ ବିଡ଼ିଓ, ପ୍ରଶାସନିକ ଅଧିକାରୀ ଯେଉଁମାନେ ପାଖରେ ଅଛନ୍ତି, ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଆ ଉପରେ କ'ଣ କହିବେ?
ନିଶ୍ଚିତ ଭାବେ ସେମାନଙ୍କର ଦକ୍ଷହୀନ ଯୋଗୁଁ ଆଜି ଯେହେତୁ ସରପଞ୍ଚ କି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ଏବଂ ବିଡ଼ିଓ, ପିଓ ସମସ୍ତେ ଏଇଭଳି ଅପହଞ୍ଚ ଜାଗାରେ ପହଞ୍ଚି ତାର ସରକାରଙ୍କ ଦୃଷ୍ଟିକୁ ଆଣିବା କଥା। ଯେହେତୁ ତାଙ୍କର ଶୁଭଦୃଷ୍ଟି ନାହିଁ ଏବଂ କରିବାର ଇଚ୍ଛା ଶକ୍ତି ନଥିବାକୁ ଏଭଳିଆ ଯେହେତୁ ଗୋଟେ MLA ଗୋଟେ ଅପହଞ୍ଚ ଜାଗାରେ ଆସି ପହଞ୍ଚୁଛନ୍ତି, ଆଜି ସରପଞ୍ଚ ଆସୁନି କି ଚେୟାରମ୍ୟାନ୍ ଆସୁନି, ଜନସାଧାରଣ ଯଦି ଆର ମୋତେ ପ୍ରଶ୍ନ କରିବେ ତାର ମୋତେ ଉତ୍ତର ଦେବା ପାଇଁ ମୋତେ ଟିକେ ଠିକ୍ ଲାଗୁନାହିଁ। ଆଉ ମୁଁ ଯେହେତୁ ପ୍ରତିନିଧି, ମୁଁ ସରକାରୀ କର୍ମଚାରୀଙ୍କୁ ନେଇକି ନିର୍ଦ୍ଦେଶ ଦେଇକି ଏ ଅଞ୍ଚଳର ସମ୍ପୂର୍ଣ୍ଣ ଭାବେ ଯାହା ଯାହା ସମସ୍ୟା ମୋର ଆଜି ମୋ ଦୃଷ୍ଟିକୁ ଆଣିଛନ୍ତି ତାକୁ ସମାଧାନ କରିବା ପାଇଁ ପଦକ୍ଷେପ ନେବି। ଉଦାହରଣ ଦେବି, ଏଭଳି କିଛି ଦିନ ପୂର୍ବରୁ ଆମ ଶିଲାକଟା ଆପଣମାନେ ଜାଣିଥିବେ, ଶିଲାକଟା ଗାଁରେ ଯାଇଥିଲି, ସେଠି ଏଇଭଳି ସମସ୍ୟା ଗାଁ ଲୋକ ସହିତ ମିଟିଂ ହେଲା, ଆଲୋଚନା ହେଲା। ସାଙ୍ଗେ ସାଙ୍ଗେ ସେ ଅଞ୍ଚଳର ମଧ୍ୟ ସେଇ ପଡ଼ିଆଠାରୁ ଶିଲାକଟା ପର୍ଯ୍ୟନ୍ତ PMGSY ରାସ୍ତା ସ୍ୟାଙ୍କସନ୍ କରାହେଲା। ଠିକ୍ ସେଇଭଳି ଏଟାକୁ ମଧ୍ୟ 126 ଟୁ କରଞ୍ଜିଗୁଡ଼ା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା କରିବା ପାଇଁ ପଦକ୍ଷେପ ନିଆଯିବ।
ମୁଖ୍ୟତଃ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଉଥିବା ବହୁ ଯୋଜନା ଏ ଅଞ୍ଚଳରେ ଅପହଞ୍ଚ ରହିଛି, ଏଥିପାଇଁ କିଏ ଦାୟୀ ବୋଲି ଆପଣ ଅନୁମାନ କରୁଛନ୍ତି?
ଦାୟୀ ତ ଜିଲ୍ଲା ସ୍ଥାନୀୟ BDO କି ସ୍ଥାନୀୟ ଲୋକପ୍ରତିନିଧି ଦୃଷ୍ଟିକୁ ନେଇ ସେଟାକୁ ସମାଧାନ କରିବା କଥା, କିନ୍ତୁ ଯେହେତୁ ସେମାନେ ତାଙ୍କର ମନୋବଳ ବା କାମ କରିବାର ଇଚ୍ଛା ଶକ୍ତି କମ୍ ବୋଲି ଜଣାପଡ଼ୁଛି, ତ ନିଶ୍ଚିତ ଭାବେ ଏଥିରେ ମୁଁ ଯେହେତୁ ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ଯେହେତୁ ଅଞ୍ଚଳର ଅପହଞ୍ଚ ଏବଂ ଗରିବ ଗୁରା ଲୋକ, ସେମାନେ କୌଣସି କ୍ଷେତ୍ରରେ ଡିମାଣ୍ଡ କରନ୍ତି ନାହିଁ, କିନ୍ତୁ ତାଙ୍କର ଯାହା ଆସି ହୃଦବୋଧ ହେଲି, ସେମାନଙ୍କର ଦର୍ଦ ଅଛି, ସେମାନେ ସରକାରଙ୍କ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଆନ୍ତରିକତା ରହିଛି, ନିଶ୍ଚିତ ଆମେ ତାଙ୍କର ହୃଦୟଙ୍ଗମ ହେଇ ଆମେ କାମ କରିବା ପାଇଁ ପଦକ୍ଷେପ।
ମାଲକାନଗିରି କାଲିମେଳାରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ପିଟିଭି।